ପାଟକୁରା ନିର୍ବାଚନ ମଣ୍ଡଳୀର ବେଣୀପୁର ପଞ୍ଚାୟତରେ ଆସିକି ଆମେ ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ବେଣୀପୁର ପଞ୍ଚାୟତ ଦାୟିତ୍ୱରେ ଥିବା, ଯାହାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି, ଜଣେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ପଷ୍ପେନ୍ଦ୍ର ସିଂହଦେଓ ଏବଂ ଆଉ ଜଣେ ହେଉଛନ୍ତି ପୂର୍ବତନ ବିଧାୟକ, ବିଜେଡି ଟାଣୁଆ ନେତା ରାଜେନ୍ଦ୍ର ଦାସ। ପୁଷ୍ପେନ୍ଦ୍ର ବାବୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ବେଣୀପୁର ପଞ୍ଚାୟତରେ ଆପଣ ଏଠି ଦାୟିତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଭରସା ରଖିଛନ୍ତି, ଆଜି ଶେଷ ପ୍ରଚାର, ତ କେମିତି କଣ ସ୍ଥିତି ଅଛି ବର୍ତ୍ତମାନ?
ବେଣୀପୁର ପଞ୍ଚାୟତର ତ ସ୍ଥିତି ବହୁତ, ବିଜୁ ଜନତା ଦଳର ସ୍ଥିତି ବହୁତ ମଜବୁତ ଅଛି। କେବଳ ବେଣୀପୁର ନୁହେଁ, ସମଗ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏକ ଭଲ ବ୍ୟବଧାନରେ ବିଜୟ ଲାଭ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ତାଙ୍କର ଲୋକହିତକର ଯୋଜନା, ଯେଉଁଥିରେ ସବୁ ବର୍ଗର ଲୋକ, ସବୁ ସ୍ତରର ଲୋକ ସାମିଲ ହୋଇପାରୁଛନ୍ତି। ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶକୁ ଯଦି କିଏ ତ୍ୱରାନ୍ୱିତ କରିପାରିବ, ତାହେଲେ ସରକାରରେ ଯିଏ ଅଛନ୍ତି, ଯାହାଙ୍କୁ ଗତ ସାଧାରଣ ନିର୍ବାଚନରେ ବିପୁଳ ସଂଖ୍ୟାରେ ଆଶୀର୍ବାଦ ସାଧାରଣ ଜନତା କରିଛନ୍ତି, ବିଜୁ ଜନତା ଦଳ ହିଁ କରିପାରିବ, ଏ ଆଶା ଭରସା ଲୋକଙ୍କର ଅଛି ଏବଂ ସେମାନେ ମନ ସ୍ଥିର କରି ସାରିଲେଣି। ଏଥିରେ ଯିଏ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ, ସେ ନିଶ୍ଚିତ ଭାବରେ ବିଜୟ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆପଣମାନେ ଦୀର୍ଘ ଦିନ ଧରିକି ପ୍ରଚାର କରୁଥିଲେ, ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତରେ କରୁଥିଲେ ଏଠାକାର, କିନ୍ତୁ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପ୍ରଚାର କରିଗଲେ, ତାପରେ ସ୍ଥିତିଟାକୁ ଆପଣ କେମିତି ଅନୁଧ୍ୟାନ କରୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଆମର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଅଞ୍ଚଳ ଗସ୍ତ କଲେ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଲୋକଙ୍କ ଭିତରେ ଯେଉଁ ସମର୍ଥନ ଥିଲା ଆମେ ଦେଖିଲୁ, ତାଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, ସେଥିରେ ଆହୁରି ସେ ଭୋଟ ବଢ଼ିବ। ଏବଂ ମୁଁ ସେଇଥିପାଇଁ କହୁଥିଲି ଯେ ବିପୁଳ ବ୍ୟବଧାନରେ ଜୟଯୁକ୍ତ ହେବେ, ବିଜୁ ଜନତା ଦଳର ପ୍ରାର୍ଥିନୀ ଜୟଯୁକ୍ତ ହେବେ।
ପୁଷ୍ପେନ୍ଦ୍ର ବାବୁ,
ଏ ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିସାରିଲାଣି ଏବଂ ଆଗାମୀ 24 ତାରିଖ ଦିନ ତାର ପ୍ରତିଫଳନ ଆପଣମାନେ ଦେଖିବେ।
ବହୁତ ବହୁତ ଧନ୍ୟବାଦ। ପଷ୍ପେନ୍ଦ୍ର ସିଂହଦେଓ ଆମକୁ ଆମ ସହିତ ଯିଏ ଆଲୋଚନା କରୁଥିଲେ, ତାଙ୍କ ମତରେ ଯାହାକି ନିର୍ବାଚନୀ ଫଳାଫଳ ସ୍ପଷ୍ଟ ହେଇଗଲାଣି ସେ କହୁଥିଲେ। ଆମ ସହିତ ଅଛନ୍ତି ରାଜେନ୍ଦ୍ର ଦାସ, ଅଛନ୍ତି ବରିଷ୍ଠ ବିଜେଡି ନେତା। ରାଜବାବୁ, ଦେଖିବେ ଅନୁକମ୍ପା ଭୋଟକୁ ନେଇକି ଯୋଉ ରାଜନୀତି ହେଉଛି, ବିଜୟ ମହାପାତ୍ର କହୁଛନ୍ତି ସେ ମାଟିର ପୁଅ, ତାଙ୍କ ପ୍ରତି 100% ଅନୁକମ୍ପା ରହିବ। କେମିତି ଦେଖୁଛନ୍ତି ଆଗକୁ?
ସେ ମାଟିର ପୁଅ ହିସାବରେ ଯଦି ଯୋଉ ଅନୁକମ୍ପା କଥା କହୁଛନ୍ତି, କିନ୍ତୁ ଆମେ ଦେଖିବାକୁ ଗଲେ କେତେବେଳେ ମହାକାଳପଡ଼ା ତ।